ଗତକାଲି ପବିତ୍ର ଶ୍ରୀ ରାମନବମୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ପାଳନ କରାଯାଇଛି। ରାମଙ୍କ ପାଇଁ ବାଲେଶ୍ୱର ସହର ସମେତ ବିଭିନ୍ନ ସ୍ଥାନରେ ପଦଯାତ୍ରା ଓ ବାଇକ୍ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଛି। ଏହା ଭିତରେ ଏକ ଭାଇଚାରାର ଉତ୍କୃଷ୍ଟ ନିଦର୍ଶନ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ପଞ୍ଚାୟତ ମିର୍ଜାପୁର ଅଞ୍ଚଳରେ ଦେଖିବାକୁ ମିଳିଛି, ଯେଉଁଠି କେବଳ ଭାଇଚାରାର ବାର୍ତ୍ତା ହିଁ ବାଣ୍ଟି ଏକ ସୁନ୍ଦର ପରିବେଶ ମଧ୍ୟରେ ରାମନବମୀ ପାଳନ କରାଯାଇଛି। ମିର୍ଜାପୁର ସଂଖ୍ୟାଲଘୁ କମିଟିର ସଦସ୍ୟମାନେ ଏକ ନିଆରା ପରିବେଶ ସୃଷ୍ଟି କରି ଭ୍ରାତୃତ୍ୱ ଭାବର ଉଦାହରଣ ସୃଷ୍ଟି କରିପାରିଛନ୍ତି। ପବିତ୍ର ରାମନବମୀ ଅବସରରେ ଚାନ୍ଦିପୁର ରାମନବମୀ କମିଟି ଆନୁକୂଲ୍ୟରେ ଏକ ବାଇକ୍ ରାଲି ପ୍ରତି ପଞ୍ଚାୟତ ପରିକ୍ରମା କରି ବଳରାମଗଡ଼ିର ମିର୍ଜାପୁର ନିକଟରେ ସମାପ୍ତ ହୋଇଥିଲା। ଏ ପରିପ୍ରେକ୍ଷୀରେ ମିର୍ଜାପୁର ସଂଖ୍ୟାଲଘୁ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ବାଇକ୍ ରାଲିରେ ସାମିଲ ହୋଇଥିବା ସମସ୍ତ କର୍ମକର୍ତ୍ତାଙ୍କୁ ଫୁଲମାଳ ପିନ୍ଧାଇବା ସହିତ ମୃଦୁ ପାନୀୟ ଜଳ ପିଆଇଥିଲେ। ଏଭଳି ଭାଇଚାରା ମିର୍ଜାପୁର ସଂଖ୍ୟାଲଘୁ କମିଟି ଅନେକ ବର୍ଷ ହେଲା କରିଆସୁଛି ବୋଲି କମିଟିର ବରିଷ୍ଠ କର୍ମକର୍ତ୍ତା ବାସେତ ଅଲ୍ଲୀ ଖାଁ କହିଛନ୍ତି।
ଆଜି ଭାଇଚାରାର ଯେଉଁ ନିଦାନ ଦେଖାଉଛନ୍ତି, ଉଦାହରଣ ସାଜୁଛନ୍ତି, କେମିତି କାର୍ଯ୍ୟକ୍ରମ ହାତକୁ
ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ରାମନବମୀ ଉପଲକ୍ଷେ ଆମେ ଆମ ରମଜାନ ମାସର ସପ୍ତମ ରୋଜା ଆଜି ପୁରା ସମଗ୍ର ଭାରତବର୍ଷରେ ଆଜି ରାମନବମୀ ଉପଲକ୍ଷେ ରାଲି ଏସବୁ ଚାଲିଛି। ଆମେ ଆଜି ନିଆରା ଢଙ୍ଗରେ ଆମେ ଜଣାଇବା ପାଇଁ ଚାହୁଁଛୁ କି ଯେଉଁମାନେ ରାମନବମୀ ଉପଲକ୍ଷେ ରାଲିରେ ସାମିଲ ହେଇଛନ୍ତି, ଆମେ ତାଙ୍କୁ ରାମ ଭକ୍ତମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେବା ସହିତ ଫୁଲ ମାଳ ପ୍ରଦାନ କରିବୁ ଏବଂ ଭାଇଚାରାର ପ୍ରତୀକ ଆଜି ଆମେ ଦେଖାଇବୁ ଚାନ୍ଦିପୁର ପଞ୍ଚାୟତ କିଭଳି ଭାଇଚାରା ଏପଟେ ରହିଛି। ଧନ୍ୟବାଦ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।